ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ରହସ୍ୟ ଲୁଚି ରହିଛି, ଯାହାକି ସାଧାରଣ ମଣିଷ ପକ୍ଷେ ଜାଣିବା ସମ୍ଭବ ନୁହେଁ। ତିନି ଠାକୁରଙ୍କର ପାପୁଲି ନାହିଁ ବା ହାତ ନାହିଁ। କାଳିଆର ଲୀଳା ହେଉଛି ବିଚିତ୍ର। ଭକ୍ତର ଦୁଃଖ ବୁଝିବା ପାଇଁ ସେ ପ୍ରତିବର୍ଷ ବଡ଼ଦେଉଳରୁ ବାହାରି ଆସି ସମସ୍ତଙ୍କୁ ଦେଖା କରନ୍ତି। ଭଗବାନ ବିଷ୍ଣୁଙ୍କ ଅବତାର ହୋଇ ମଧ୍ୟ ସେ କାହିଁକି ଅଧାଗଢ଼ା ହୋଇ ରହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ହାତ ନାହିଁ କି କାନ ନାହିଁ କି ଗୋଡ଼ ନାହିଁ, ତଥାପି ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି ସେ। ଶାସ୍ତ୍ର କହେ ଯେ ଭଗବାନ ବିଷ୍ଣୁ ଅଭିଶାପ ପାଇଥିବା ଯୋଗୁଁ ଏପରି ଅଧାଗଢ଼ା ଅବସ୍ଥାରେ ରହିଛନ୍ତି। ଏହା ସତ୍ୟ ଯେ ବିଶ୍ୱକର୍ମା ମହାପ୍ରଭୁଙ୍କୁ ଗଢ଼ୁଥିବା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭୁଲ ଯୋଗୁଁ ଏହା ହୋଇଛି। ତେବେ ଏହା ପଛର ଏକ ବିରାଟ ରହସ୍ୟ ରହିଛି, କାରଣ ଯାହା ବି ହେଉ ଭଗବାନଙ୍କ ଆଦେଶ ଅନୁସାରେ ହୁଏ, କାରଣ ସେ ସୃଷ୍ଟି, ସ୍ଥିତି ଓ ବିନାଶକାରୀ ଅଟନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ଅନ୍ୟ ଅବତାରରେ ଥିଲେ, ସେ ଦୁଇ ଜଣଙ୍କ ପାଖରୁ ଅଭିଶାପ ପାଇଥିଲେ। ତେଣୁ କଳିଯୁଗରେ ସେ ଅଧାଗଢ଼ା ହୋଇ ରହିବେ ବୋଲି ବଚନ ଦେଇଥିଲେ। ରାମାୟଣ ଅନୁସାରେ ରାମ ସୁଗ୍ରୀବଙ୍କ ସହିତ ମିତ୍ରତା କରି ବାଳିଙ୍କୁ ଛଳନା କରି ମାରିଥିଲେ। ଗଛ ଆଢୁଆଳରେ ଲୁଚି ରହି ସେ ବାଳିଙ୍କ ଉପରେ ତୀର ଚାଳନା କରିଥିଲେ, ଯାହାଫଳରେ ବାଳି ସେଇଠାରେ ହିଁ ଟଳି ପଡ଼ିଥିଲେ। ମୃତ୍ୟୁ ପୂର୍ବରୁ ସେ କହିଥିଲେ କି, ହେ ଶ୍ରୀରାମ, ଆପଣ ନାରାୟଣଙ୍କ ଅବତାର ହୋଇ ମଧ୍ୟ ମୋତେ ଛଳନା କରି ମାରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏତିକି ମାଗୁଛି ଯେ ଆପଣ ଯେଉଁ ପାପୁଲିରେ ମୋତେ ତୀର ମାରିଛନ୍ତି, ସେ ହାତ ଆପଣଙ୍କର ନ ରହୁ। ବାଳିଙ୍କର ଏହି କଥା ଶୁଣି ପ୍ରଭୁ ଶ୍ରୀରାମ ସେଇଠାରେ କାନ୍ଦି ପକାଇଥିଲେ। ରାମ ବି ସେଇଠାରେ କହିଥିଲେ, ଆପଣ ଦେଇଥିବା ଅଭିଶାପରେ ମୁଁ କଳିଯୁଗରେ ଜନ୍ମ ହେବି, ହାତ ରହିବ ହେଲେ ପାପୁଲି ରହିବ ନାହିଁ। ଅଧାଗଢ଼ା ହୋଇ ମୁଁ ଶ୍ରୀଜଗନ୍ନାଥ ରୂପେ ଅବତାର ନେବି। ଏତିକି କହି ବାଳି ରାମଙ୍କ କୋଳରେ ମୃତ୍ୟୁବରଣ କରିଥିଲେ।